ଆଗରେ ଏଇଠି ମନ୍ଦିରଟି ଶନିଙ୍କର, ନରେନ୍ଦ୍ର କୋଣ ଏଠି। ତ ଭିତରକୁ ଯିବା। ତ ଭାଇମାନେ, ବର୍ତ୍ତମାନ ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଆଉ ଗୋଟେ ମନ୍ଦିର ଦେଖେଇବି, ଆମ ପୁରୀରେ ଯେଉଁ ମନ୍ଦିରଟି ଅଛି। ଆଜି ଆପଣଙ୍କୁ ମୁଁ ଗୋଟେ ଏମିତି ମନ୍ଦିର ଦେଖେଇବି ଯେଉଁଟା ବହୁତ ପୁରୁଣା ଆଉ ଆମ ନରେନ୍ଦ୍ର କୋଣ ବି ଅଛି। ବର୍ତ୍ତମାନ ସମୟ ହେଇଛି 7:30, ଆଉ ମୁଁ ଆସିଛି ମନ୍ଦିର ପାଖକୁ। ଏଇଠି ପଛରେ ଆମ ମନ୍ଦିର ଅଛି। ଏଇଠି ଭାଇନା ବି ଆମ ସହିତ ଅଛନ୍ତି। ଆଉ ମହାପ୍ରଭୁ ଶନିଙ୍କ ମନ୍ଦିର ଆଜି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଚାଲନ୍ତୁ, ଦିଅଙ୍କ ବିଷୟରେ ଜାଣିବା ଭାଇନାଙ୍କଠୁ, ଆଉ ତାଙ୍କ ନୀତିକାନ୍ତି ବିଷୟରେ ଜାଣିବା, ଯାନିଯାତ୍ରା ବିଷୟରେ ଜାଣିବା, ଭକ୍ତଙ୍କ ଅନୁଭବ ବିଷୟରେ ଜାଣିବା। ତ ଚାଲନ୍ତୁ, ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଏଇଠି ଲେଖା ହେଇଛି ଶ୍ରୀ ଶନିଶ୍ବର ମନ୍ଦିର, ନରେନ୍ଦ୍ର କୋଣ ପୁରା ଫ୍ରଣ୍ଟରେ ଏଇଠି ନରେନ୍ଦ୍ର ପୁଷ୍କରଣୀ ଆଗରେ ଏଇଠି ଆମର, ଆଉ ଏଇଠି ମହାପ୍ରଭୁଙ୍କ ମନ୍ଦିର। ତ ଚାଲନ୍ତୁ ଭିତରକୁ ଯିବା ଆଉ ଭାଇନାଙ୍କ ସହିତ କଥା ହେବା। ତ ବର୍ତ୍ତମାନ ମୁଁ ଅଛି ଏଠି ଦିଅଙ୍କ ପାଖରେ, ଦିଅଙ୍କ ମନ୍ଦିର ପାଖରେ ଏଇଠି ଅଛି। ଭାଇନା ବି ଆମ ସହିତ ବର୍ତ୍ତମାନ ଅଛନ୍ତି। ତ ଭାଇନାଙ୍କ ସହିତ ବର୍ତ୍ତମାନ କଥାବାର୍ତ୍ତା ହେବା ଆଉ ମହାପ୍ରଭୁଙ୍କ ବିଷୟରେ ଜାଣିବା। ତ ଚାଲନ୍ତୁ, ବର୍ତ୍ତମାନ ଭାଇନାଙ୍କ ସହିତ କଥାବାର୍ତ୍ତା ହେବା।
ନୀଳାଞ୍ଚନ ସମାଭାସଂ ରବିପୁତ୍ରଂ ଯମାଗ୍ରଜଂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତಂ ନମାମି ଶନିଶ୍ଚରଂ। ମହାପ୍ରଭୁ ଇନ୍ଦ୍ରନୀଳ ଦୁତିଶୂଳୀ ବରଦେ ଗୁତ୍ର ବାହନ ବାଣ ବାଣାସନ ଧର ପାତୁମା ସୂର୍ଯ୍ୟନନ୍ଦନ। ହେ ମହାପ୍ରଭୁ, ସୌରେ ଶନିଶ୍ଚର କୃଷ୍ଣ ରବି ଖଞ୍ଜ ମହିରିପୁ ଛାୟା ସୁତଶ୍ଚ ରବିଜୋ ମାତଳିଶ୍ଚନ୍ତ କନଳ। ହେ ମଣିମା, ଜୟ ଜଗନ୍ନାଥ, ଜୟ ଗ୍ରହରାଜ। ହଁ ମହାପ୍ରଭୁ।
ଆଜ୍ଞା, ମନ୍ଦିରଟି ଯାହାହେଲେ କେତେ ପୁରୁଣା ହେବ?
ହଁ, ମନ୍ଦିରଟି ହବ 31-32 ବର୍ଷ ହବ।
31 ବର୍ଷ, 32 ବର୍ଷ ହବ।
32 ବର୍ଷ ହବ।
ତ ଭାଇନା, ଏଇଠି ଆମେ ଯେଉଁ ଦିଅଙ୍କୁ ଦେଖୁଛୁ, ଶନିଙ୍କୁ ଦେଖୁଛୁ, ଶନିଙ୍କ ମହାପ୍ରଭୁଙ୍କ ମୂର୍ତ୍ତି ବିଷୟରେ ଟିକେ କିଛି କୁହନ୍ତୁ। ମହାପ୍ରଭୁ କ'ଣ ହାତରେ ଧାରଣ କରିଛନ୍ତି?
ପ୍ରଭୁ ହାତରେ ଧନୁ ଶର ଧରିଛନ୍ତି। ଗୋଟେ ହାତରେ ଧନୁ ଧରିଛନ୍ତି, ଗୋଟେ ହାତରେ ଶର ଧରିଛନ୍ତି।
ତ ଗୋଟେ ହାତରେ ଧନୁ, ଗୋଟେ ହାତରେ ଶର।
ଗୋଟେ ହାତରେ ଶର।
ତ ଭାଇନା, ଏଇଠି ଆମର ଦିଅଙ୍କର ପ୍ରତିଦିନ ନୀତିକାନ୍ତି କେମିତି କ'ଣ ସବୁ ସକାଳୁ ହୁଏ?
ହଁ, ନୀତିକାନ୍ତି ପ୍ରତିଦିନ ସକାଳୁ 6ଟାରୁ ଆରମ୍ଭ ହୁଏ। 6ଟାରୁ ଆରମ୍ଭ ହୋଇକରି ପ୍ରାୟ ଆମେ 12ଟା 12:30 ଏମିତି ପର୍ଯ୍ୟନ୍ତ ରହୁ। ତା ଭିତରେ ସବୁ ଭକ୍ତମାନେ ଆସନ୍ତି, ତାଙ୍କର ଫୁଲ ଲାଗି ହୁଏ, ଇଏ ହୁଏ, କାହାର ମାଜଣା ହୁଏ, ଇଏ ହୁଏ। ଆଉ କାହାର ଫୁଲ ଲାଗି ହୁଏ, ଆଉ ଏମିତି ସବୁ ହୁଏ।
ସକାଳୁ ମଙ୍ଗଳ ଆଳତି ପ୍ରଥମ ହୁଏ, ତାପରେ?
ମଙ୍ଗଳ ଆଳତି ପ୍ରଥମରୁ ହୁଏ। ଆଳତି ପରେ ଠାକୁରଙ୍କୁ ଗାଧେଇବା ହୁଏ। ଠାକୁର ସ୍ନାନ କରନ୍ତି। ଠାକୁର ସ୍ନାନ କରିବା ପରେ ତାଙ୍କର ବସ୍ତ୍ର ଏରିଆ ପିନ୍ଧା ପିନ୍ଧି କରି ଇଏ କରି ତାପରେ ତାଙ୍କୁ ସଜବାଜ କରି ଫୁଲ ଫୁଲ ସଜେଇ ଚନ୍ଦନ ସିନ୍ଦୁର ଏରିଆ ଦେଇ ଇଏ କରି ତାପରେ ଆମେ ଇଏ କରୁ।
ତ ମଝିବେଳା ଯୋଉ ଭୋଗ ହୁଏ, ସେଥିରେ କ'ଣ ଭୋଗ ହୁଏ ଦିଅଙ୍କର?
ଭୋଗ କରୁ। ହଁ, ଭୋଗ ଦିଅଙ୍କର ହେଉଛି ନାଲି ଖଇ ଆଉ କଦଳୀ ଆଉ ନଡ଼ିଆ, ରାଶି କୋରା।
ରାଶି କୋରା।
ରାଶି କୋରା। ଇଏ ହେଉଛି ପ୍ରଭୁଙ୍କର ଭୋଗ।
ଭୋଗ।
ତା ବାଦେ ଅନ୍ୟ ଯେଉଁମାନେ ଛେନା ଇସି ଆଣନ୍ତି, ଇଏ କରନ୍ତି, ଆମେ ବି ଭୋଗ କରିକି ଆମେ ଦେଇଦେଉ।
ଆଜ୍ଞା। ତ ଏଇଠି ସନ୍ଧ୍ୟାବେଳକୁ ଭାଇନା ସନ୍ଧ୍ୟା ଆଳତି ହୁଏ?
ସନ୍ଧ୍ୟା ଆଳତି ହୁଏ।
ସନ୍ଧ୍ୟା ଆଳତି ବର୍ତ୍ତମାନ ମୁଁ ତ ଆପଣ ଦେଖିଲି।
ହଁ, ସନ୍ଧ୍ୟା ଆଳତି ତ ହେଲା ଆଉ।
ଆଜ୍ଞା, ତାପରେ ନୀତିକାନ୍ତି?
ତାପରେ ନୀତିକାନ୍ତି ବର୍ତ୍ତମାନ ଏଇନାକେ ସନ୍ଧ୍ୟା ଆଳତି ସରିଲେ ଦିଅଙ୍କର ଚାମର ସେବା ହେବ।
ଚାମର ସେବା ହବ।
ଚାମର ସେବା ହେବ। ତାପରେ ଚାମର ସେବା ପରେ ତାପରେ ଆଲଟ ସେବା ହେବ। ଆଲଟ ସେବା ପରେ ତାପରେ ସେଠୁ ଠାକୁରଙ୍କର ଭୋଗ ହେବ। ହଁ।
ଏଇ ପୌଢ଼ ହେଇଯିବେ ଦିଅଁ।
ହଁ, ତାପରେ ଭୋଗ ହେଲା ପରେ ଠାକୁରଙ୍କୁ ପୁଣି ସଜବାଜ କରିବୁ, ପୁରୁଣା ଫୁଲ ସବୁ କାଢ଼ିବୁ।
ଆଜ୍ଞା ଆଜ୍ଞା
ହେଲା, ଠାକୁରଙ୍କୁ ବାସ୍ନା ଫୁଲ ହେରିକା ନୂଆ ଫୁଲ ସବୁ ଦବୁ, ଇଏ କରିବୁ। ଆଚ୍ଛା, ତାପରେ ଠାକୁରଙ୍କର ଖଟ ପଡ଼ିବ। ଖଟ ଏପଟେ ଥୁଆ ହେଇଛି। ଖଟ ପଡ଼ିବ, ଠାକୁର ଖଟରେ ବାସ୍ନା ଫୁଲ ସବୁ ପଡ଼ିବ। ଖଟ ତାପରେ ଠାକୁରଙ୍କ ପାଖରେ ଲାଗି ହବ। ଲାଗିଗଲା ପରେ ତାପରେ ପହଡ଼ ହବ।
ତ ଦିଅଙ୍କର ଯାନିଯାତ୍ରା ବା ପର୍ବ ବର୍ଷ ତମାମ କ'ଣ କ'ଣ ସବୁ ହୁଏ?
ହଁ, ଦିଅଙ୍କର ମୁଖ୍ୟ ଯାନିଯାତ୍ରା ହିସାବରେ ଠାକୁର ପ୍ରତିଷ୍ଠା ହେଇଥିଲେ ଅକ୍ଷୟ ତୃତୀୟା ତିଥିରେ। ଅକ୍ଷୟ ତୃତୀୟା ଦିନ ପ୍ରତିଷ୍ଠା ଉତ୍ସବ ଟିକେ ହୁଏ। କିନ୍ତୁ ଠାକୁରଙ୍କର ମେନ୍ ଉତ୍ସବଟା ହୁଏ ଅକ୍ଷୟ ତୃତୀୟା ପରେ ଯେଉଁ ଶନିବାର ପଡ଼େ। ଅକ୍ଷୟ ତୃତୀୟା ମଙ୍ଗଳବାର କି ବୁଧବାର ଏମିତି ସବୁ ପଡ଼େ କି ଗୁରୁବାର ପଡ଼େ। ତାପରେ ଯେଉଁ ଶନିବାରଟା ପଡ଼େ, ସେଇଟା ହେଉଛି ଠାକୁରଙ୍କର ମହାଯଜ୍ଞ। ସେଇଟା ବର୍ଷ ସାରା ଭିତରେ ଠାକୁରଙ୍କର ମୁଖ୍ୟ ମୁଖ୍ୟ ସେଇଟା।
ମୁଖ୍ୟ ପର୍ବ। ତ ଆଉ କିଛି ଏମିତି ପର୍ବ କିଛି ନାହିଁ?
ଆଉ ପର୍ବ ଠାକୁରଙ୍କର ଜୟନ୍ତୀ ପଡ଼େ ମଝିରେ। ଶନିଶ୍ଚରଙ୍କ ଜୟନ୍ତୀ ପଡ଼େ। ଆଉ ଏମିତି ସବୁ ହୁଏ ଆଉ।
ତ ବିଶେଷ
ତାପରେ ଅମାବାସ୍ୟା ମାନଙ୍କରେ ବି ଠାକୁରଙ୍କର ଟିକେ ନାକୁ
ଆଚ୍ଛା, ବଡ଼ ମାରିକି।
ହଁ, ତାଙ୍କର ଟିକେ ଅଲଗା, ଟିକେ ତାଙ୍କର ଅଲଗା ପ୍ରକାର ଟିକେ ହୁଏ, ଇଏ ହୁଏ। ଆଉ ତାଙ୍କର ପୂଜାପୂଜି ଟିକେ ଅଲଗା ପ୍ରକାର ଟିକେ ହୁଏ ଅମାବାସ୍ୟା ତିଥିରେ।
ତ ଭାଇନା, ଏଇଠି ଦିଅଙ୍କର କିଛି ବିଶେଷ ବେଶ ଅଛି ବର୍ଷ ତମାମ?
ହଁ, ବେଶ ଅକ୍ଷୟ ତୃତୀୟା ଦିନ ଠାକୁରଙ୍କର ପଦ୍ମବେଶ ହୁଏ। ହେଲା। ଆଉ ତା ବାଦେ ଯଜ୍ଞ ଦିନ ସେମିତି ପଦ୍ମହରିଆ ବେଶ ହୁଅନ୍ତି, ହୁଏ। ଠାକୁରଙ୍କୁ ବହୁତ ଭକ୍ତ ସବୁ ମାଳ ନେଇକିରି ଆସନ୍ତି। ବର୍ତ୍ତମାନ ବି।
ଶନିବାର ମାନଙ୍କରେ ଠାକୁରଙ୍କ ପୁରା ମାନେ ମୁଣ୍ଡ ପର୍ଯ୍ୟନ୍ତ ମାଳ ପୁରା ଭର୍ତ୍ତି ହେଇଯାଏ।
ଆଚ୍ଛା ହଁ।
ହଁ, ଆଉ ଏମିତି ହେଇକିରି ଆମେ ଠାକୁରଙ୍କୁ ସଜାସଜି କରିକିରି ଇଏ କରି ଫୁଲରେ ଇଏ କରିକିରି ସଜାସଜି କରି ଇଏ କରି ସେ କରି ଆଉ ଠାକୁରଙ୍କର ଆମେ ଇଏ କରୁ ଆଉ ସେବା କରୁ ଆଉ।
ଭାଇନା, ଏଇଠି ଯେଉଁ ଭକ୍ତମାନେ ଆସନ୍ତି, ତ ଯାହାହେଲେ ତ ସମସ୍ତଙ୍କ ଗ୍ରହ ଖରାପ ପଡ଼ିଲେ ହିଁ ଶନିଙ୍କ ପାଖକୁ ଆସନ୍ତି।
ହଁ।
ଆଉ ସେମିତି କିଛି ଭକ୍ତ ଆସିଥିବେ, ତାଙ୍କର ଗ୍ରହ ଖରାପ ଥିବ, ଆଉ ସେଇଠି ଆସିକି ପୂଜା କରିକି ଭଲ ହେଇଥିବ, ସେଇ ବିଷୟରେ ଆପଣଙ୍କୁ ଆମ ଭକ୍ତମାନଙ୍କୁ କିଛି କହିବେ କି?
ଏମିତି କହିବି କ'ଣ, ଏମିତି ତ ବହୁତ ଏମିତି ହେଇଛି। ବହୁତ ଏମିତି ହେଇଛି, ଲୋକ କାନ୍ଦିକିରି ଆସିବେ। ହେଲା, ଆଉ ଠାକୁରଙ୍କର ଆସିକି ମୁଣ୍ଡିଆ ମାରିବେ, ଇଏ କରିବେ। ଯଦି କହିବେ ଠାକୁରଙ୍କର ତୈଳାଭିଷେକ କରିବାକୁ, ଆମେ ତୈଳାଭିଷେକ ଠାକୁରଙ୍କର କରୁ। ତାପରେ କିନ୍ତୁ ତୈଳାଭିଷେକ ନ କଲେ ବି ଠାକୁରଙ୍କୁ ଯିଏ ଦର୍ଶନ କରି ଯାଇଛି, ସେ ଏମିତି ଫଳ ପାଇଛି, ସିଏ ଆଉ ଠାକୁରଙ୍କୁ ଛାଡ଼ିନି ଆଉ ବର୍ଷ ତମାମ। ଏମିତି ବର୍ଷ ତମାମ ବହୁତ ଭକ୍ତ ବି ଆସୁଛନ୍ତି। ସେମାନେ ପ୍ରତିଦିନ ସେମାନେ ଆସୁଛନ୍ତି।
କାହାର ଗ୍ରହ ଖରାପ ଥିବ, ସେମିତି ଆପଣ କିଛି ଆପଣଙ୍କ ପୂଜା କରିବା ସମୟ ଭିତରେ ଏମିତି କିଛି ଅନୁଭୂତି ହେଇଛି କି, ମାନେ ବହୁତ ଖରାପ ସମୟ ତାର ଚାଲିଥିବ, ସିଏ ଆସିଥିବ ଏଠି, ତାର ଭଲ ହେଇଥିବ?
ହଁ, ଜଣଙ୍କର ବାପା ଦେହ ଭାରି ଖରାପ ହେଇଥିଲା। ହେଲା, ମାନେ ପୁରା ସିରିୟସ୍ ହେଇଯାଇଥିଲା, ଆଉ କୌଣସି ଇଏ ନଥିଲା ଆଉ ବଞ୍ଚିବାର। ସେ ପ୍ରଭୁଙ୍କ ପାଖରେ ଆସିକିରି ଶରଣାଗତ ହେଲା। ମହାପ୍ରଭୁ, ମୋ ବାପାଙ୍କର କେମିତି ଭଲ ହେଇଯାଉ। ତାପରେ ହଠାତ୍ ତାଙ୍କ ବାପାଙ୍କର ଭଲ ହେଇଗଲା। ହେଲା, ତା ଗୋଟେ ଦିନ 2 ଦିନ ବାଦ ତା ବାପା ପୁରା ସୁସ୍ଥ ହେଇକିରି ପୁରା ଇଏ ହେଇକିରି ବସି ପଡ଼ିଲେ। ସେ ଲୋକର ମାନେ ଭକ୍ତି ଯେ କାହିଁରେ କ'ଣ। ସେ ମନ ଭିତରେ ମାନେ ପ୍ରଭୁ ମୋତେ ପୁରା ଅନେଇଛନ୍ତି ମୋତେ, ପ୍ରଭୁ ମୋତେ ପୁରା ଚାହିଁଛନ୍ତି। ଆଉ ପ୍ରଭୁଙ୍କର ଅପାର କରୁଣା।
ଆଚ୍ଛା, ଆପଣ ପୂଜା କଲା ଭିତରେ କିଛି ଅନୁଭୂତି ହେଇଛି କି? ଦିଅଙ୍କର ଅନୁଭୂତି କି ଆପଣ କିଛି କରିଛନ୍ତି?
ଠାକୁର ଦିନକୁ ଦିନ ଲୋକ ବଢ଼ିବାରେ ଲାଗିଛନ୍ତି। ହେଲା, 94 ମସିହାରେ ପ୍ରତିଷ୍ଠା ହେଲା, ତା ପରଠୁ ଆସ୍ତେ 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 ବର୍ତ୍ତମାନ ଏନେକେ ହଜାର ହଜାର ଲୋକ ଏନେକେ ଆସୁଛନ୍ତି ଶନିବାର ଦିନ।
ଭକ୍ତମାନେ ଆସୁଛନ୍ତି। ଆସୁଛନ୍ତି ମହାପ୍ରଭୁଙ୍କ।
ହେଲା, ପ୍ରଭୁଙ୍କର ଯଦି କୃପା ନଥାନ୍ତା, ପ୍ରଭୁ ଯଦି ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରୁନଥାନ୍ତେ, ତାହେଲେ କୌଣସି ଭକ୍ତ ଆସନ୍ତେନି।
ଆଜ୍ଞା, ଠିକ କଥା।
ମଣିଷ ହେଉଛି ସ୍ୱାର୍ଥପର। ତା ସ୍ୱାର୍ଥ ଯଦି ପୂରଣ ନହେଲା, ତାହେଲେ ସିଏ ଦ୍ୱିତୀୟ ଥର ସିଏ ଆଉ ଆସିବନି ସିଏ ଆଉ।
ଆଜ୍ଞା, ଠିକ କଥା।
କିନ୍ତୁ ଲୋକ ଶନିବାର ଦିନ ଲୋକ ସୁଅ ଛୁଟିଛନ୍ତି।
ଆଚ୍ଛା, ଏମିତି ଆପଣ ପୂଜା କଲା ଭିତରେ କିଛି ଅନୁଭୂତି ହେଇଥିବ, ଦିଅଙ୍କର ମୁଣ୍ଡରୁ ଫୁଲ ଖସିଥିବ କି କ'ଣ?
ହଁ, ଆମେ ଲୋକଙ୍କର ଫୁଲ ଲାଗି କଲା ବେଳକୁ ମନ୍ତ୍ର ପଢ଼ିକିରି ଇଏ କରିକିରି ଫୁଲ ଲାଗି କରିକିରି ଠାକୁରଙ୍କୁ ତାଙ୍କ ଦୁଃଖ ଜଣେଇବା ଭିତରେ ଠାକୁରଙ୍କ ମୁଣ୍ଡରୁ ଫୁଲ ଖସିବ।
ଖସେ।
ସାଙ୍ଗେ ସାଙ୍ଗେ ସେ ଭକ୍ତ ଯିଏ ଚାହିଁଥିବେ, ସେ କହିବେ, ଭାଇନା, ଆମକୁ ସେଇ ଫୁଲଟିକୁ କାଢ଼ିକି ଦିଅ। ଆମେ କାଢ଼ିକି ଦଉ, ଇଏ କରୁ, ଇଏ କରୁ।
ଆଜ୍ଞା, ତ ଭାଇନା, ମନ୍ଦିର ବିଷୟରେ ତ ବହୁତ ଆଜ୍ଞା, କୁହନ୍ତୁ।
ଆଉ ଗୋଟେ କଥା ହେଲା, 94 ମସିହାରେ ଯେତେବେଳେ ମନ୍ଦିର ତିଆରି ହେବାକୁ ହେଲା, ତା ପୂର୍ବରୁ 90 ମସିହା ପାଖାପାଖି ଜଣେ ସାଧୁ ଲୋକ ଜଣେ ଆସିଥିଲେ। ସେ ହିନ୍ଦୀରେ କଥାବାର୍ତ୍ତା କରୁଥିଲେ। ଆଉ କଳା ତ୍ରିପଣ୍ଡ କଳା ହେଇକିରି, ମୋଟା ହେଇକିରି, ଦାଢ଼ି ଫାଢ଼ି ସବୁ ରଖିକିରି ଇଏ କରି ସେ ସାଧୁ ଜଣେ ଆସେ। ସେତେବେଳେ ମନ୍ଦିର ହେଇନଥିଲା। ସେ ସାଧୁ ଆସିକିରି ଏଠାକାର ଲୋକଙ୍କୁ ସବୁ କହିଲେ ଯେ ଏଠି ଗୋଟେ ଠାକୁରଙ୍କର, ଶନିଶ୍ଚରଙ୍କର ଗୋଟେ ମନ୍ଦିର ଏଠି ଗୋଟେ ପ୍ରତିଷ୍ଠା କର। ଆଉ ଠାକୁର ପ୍ରତିଷ୍ଠା କଲେ ସେ ମନ୍ଦିର ବହୁତ ବିଖ୍ୟାତ ହେବ। ବହୁତ ଭକ୍ତ ଆସିବେ, ବହୁତ ଶ୍ରଦ୍ଧାଳୁ ଆସିବେ। ବହୁତ ବିଖ୍ୟାତ ହେବ, ଇଏ ହେବ। ଆଉ ତମମାନେ ମୋ କଥା ଇଏ କରିକିରି ଗୋଟେ ଠାକୁରଙ୍କର ଏଠି ଗୋଟେ ମନ୍ଦିର ପ୍ରତିଷ୍ଠା କର, ଠାକୁରଙ୍କୁ ବିରାଜମାନ କର।
କର,
ତାଙ୍କ କଥା ଅନୁସାରେ ଏଠାର କିଛି ଲୋକ ଇଏ କରିକିରି ତାଙ୍କ କଥାକୁ ଇଏ କରିକି ସେଠୁ ମନ୍ଦିର କାମ ଆରମ୍ଭ କଲେ। ଆଉ ମନ୍ଦିର କାମ ଆରମ୍ଭ କଲା ପରେ ସବୁ ଭକ୍ତମାନଙ୍କର ସୁଅ ଛୁଟିଲା। ଲୋକ ବି ପଇସା ପତ୍ର ଦେଲେ, ଜିନିଷପତ୍ର ବି ସିମେଣ୍ଟ ଫିମେଣ୍ଟ ଏସବୁ ଦେଲେ, ଇଏ କଲେ। ମନ୍ଦିର ସୁରୁଖୁରୁରେ ହେଇଗଲା।
ହେଲା।
ଆଉ ତାପରେ ସେଠୁ ୟାର ପରିଚାଳନା ଦାୟିତ୍ୱ ଗଣେଶ ଗୁରୁଜ ଜାଗା, ଆମର ଏଇ ନରେନ୍ଦ୍ର କୋଣର ଗଣେଶ ଗୁରୁଜ ଜାଗା ଆର ପରିଚାଳନା ଦାୟିତ୍ୱ
ନେଇଛନ୍ତି।
ନେଇଛନ୍ତି। ୟାର ଯେକୌଣସି କାର୍ଯ୍ୟ ହେଉଛି, ଇଏ ହେଉଛି, ସିଏ ଆର ପରିଚାଳନା କରି ଆ ଦେହରେ ସବୁ ସମସ୍ତ ପ୍ରକାର କାର୍ଯ୍ୟ ସମ୍ପନ୍ନ କରୁଛନ୍ତି।
ଭାଇନା, ଏଇଠି ବେଢ଼ା ଭିତରେ ଟିକେ ଆମେ କିଏ କିଏ ଅଛନ୍ତି ଟିକେ ଆମକୁ କହିଦିଅନ୍ତୁ।
ବେଢ଼ା ଭିତରେ ଆମର 6ଟି ଗିନାରେ ଭୋଗ ହୁଏ। 6ଟି ଗିନା ଭିତରୁ ଗୋଟେ ହେଉଛନ୍ତି ଗଣେଶଙ୍କର। ହେଲା।
ଏଇଠି ଦେଖେଇ ଦଉନାହାନ୍ତି ଟିକେ, ଆମେ ଦେଖେଇ ଦିଅନ୍ତୁ। ଗଣେଶ, ଆଜ୍ଞା।
ଗଣେଶ। ଆଉ ଗୋଟେ ଗିନାରେ ଦକ୍ଷିଣକାଳୀଙ୍କର ଭୋଗ ହୁଏ। ମା ଦକ୍ଷିଣକାଳୀ।
ଆଚ୍ଛା, ମା।
ଦକ୍ଷିଣକାଳୀ ହେଉଛନ୍ତି ପ୍ରଭୁ ଗ୍ରହରାଜଙ୍କର ଆରାଧ୍ୟ ଦେବୀ।
ଆଚ୍ଛା, ଶନିଙ୍କର।
ହଁ, ଶନିଶ୍ଚରଙ୍କର। ତେଣୁକରି ମା ତାଙ୍କ ପାଖରେ ଯେମିତି ହେଲେ ରହିବେ।
ଆଚ୍ଛା ହଁ।
ହେଲା। ହେଲା ପରେ ତାପରେ ସେଠୁ ତ୍ରିମୂର୍ତ୍ତି, ଆମର ଚତୁର୍ଦ୍ଧା ମୂର୍ତ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଆଙ୍କର ଗୋଟେ ଗିନାରେ ଭୋଗ ହୁଏ।
ଭୋଗ ହୁଏ।
ଏମିତି ହେଲା ତିନିଟା ଗିନାରେ ଭୋଗ ହୁଏ। ତାପରେ ଆଉ ଗୋଟେ ଗିନାରେ ଭୋଗ ହୁଏ ସଙ୍କଟ ମୋଚନ ବୀର ହନୁମାନଙ୍କର।
ମହାବୀର ବି ଏଠି ଅଛନ୍ତି।
ମହାବୀର ବି ଏଠି ଅଛନ୍ତି।
ଆଚ୍ଛା ହଁ।
ହେଲା, ଇଏ ହେଲା ଚତୁର୍ଥ ଭୋଗ ହୁଏ ଏଇଟା ଚତୁର୍ଥ ଗିନାରେ। ତାପରେ ଆଉ ଗୋଟେ ହୁଏ ଗ୍ରହରାଜଙ୍କୁ।
ଆଜ୍ଞା, ଗ୍ରହରାଜ।
ହଁ। ଗ୍ରହରାଜଙ୍କୁ ହୁଏ। ଆଉ ତାଙ୍କ ସାଙ୍ଗରେ ରାହୁ କେତୁ ତାଙ୍କ ବାହନ ତିନି ଜଣ ତା ଭିତରେ ହେଇଯାଏ।
ଆଚ୍ଛା, ଏଇଠି ଅଛି।
ଲାଷ୍ଟ ଆଉ ଗୋଟେ ଭୋଗ ହୁଏ। ଯୋଉ ଷଷ୍ଠ ଭୋଗଟା, ଷଷ୍ଠ ଗିନାରେ ଯୋଉଟା ଭୋଗ ହୁଏ, ସେଟା ହୁଏ ଅଗ୍ନିଦେବ।
ଅଗ୍ନିଦେବ, ଆଚ୍ଛା।
ଅଗ୍ନିଦେବ ଦୀପ ତାଙ୍କର ଆଳତି ସରିଲା ପରେ, ଭୋଗ ଆଳତି ସରିଲା ପରେ, ତାପରେ ସେଠୁ ଠାକୁରଙ୍କର ଇଏ, ଅଗ୍ନିଦେବଙ୍କୁ
ଆଚ୍ଛା, ତ ଭାଇନା, ଏ ଯୋଉ ଆମେ ବର୍ତ୍ତମାନ ମୂର୍ତ୍ତି ଦେଖୁଛୁ, ଇଏ ପ୍ରତିଷ୍ଠା ହେଇଥିଲେ ନା?
ଭୋଗ ହୁଏ। ପ୍ରତିଷ୍ଠା ହେଇଥିଲେ।
କୋଉଠୁ?
ଇଏ ହେଇଥିଲେ 1994 ମସିହା ଅକ୍ଷୟ ତୃତୀୟାରେ ପ୍ରତିଷ୍ଠା ହେଇଥିଲେ।
ଆଚ୍ଛା, ତ ଭାଇନା ସହିତ ବର୍ତ୍ତମାନ ଆମେ କଥା ହେଉଥିଲୁ, ବହୁତ ବଢ଼ିଆ ଲାଗିଲା ଭାଇନା। ଆଉ ମନ୍ଦିରଟି ଦେଖୁଥିବେ ଏଇଠି, ଆଉ ନରେନ୍ଦ୍ର କୋଣ ମନ୍ଦିରଟି ଆମର।
ନରେନ୍ଦ୍ର କୋଣ ତ।
ତ ଯେଉଁମାନେ ଆସୁଛନ୍ତି, ଦୟାକରି ଆସନ୍ତୁ। ଭାଇନା, ସେପଟେ ଆଉ କିଛି ନାହିଁ ତ?
ଏପଟେ ଆଉ କିଛି ନାହିଁ। ଏପଟେ ବେଢ଼ା ଦେବତା ଅଛନ୍ତି।
ବେଢ଼ା ଟିକେ କରିଦେଉନାହାନ୍ତି।
ଇଏ ହେଉଛନ୍ତି ଇନ୍ଦ୍ରଦେବ।
ଇନ୍ଦ୍ର।
ହଁ। ଠାକୁରଙ୍କର ଇଏ ଅଛନ୍ତି ଡାହାଣ ପଟେ। ଶନିଶ୍ଚରଙ୍କର ଡାହାଣ ପଟେ।
ଇନ୍ଦ୍ର ଅଛନ୍ତି।
ଡାହାଣ ପଟ ବେଢ଼ାରେ। ପଛପଟେ ଇଏ ହେଉଛନ୍ତି ଯମରାଜ।
ଯମ।
ଯମରାଜ। ଇଏ ଅଛନ୍ତି ପ୍ରଭୁଙ୍କ ପଛପଟେ।
ଆଚ୍ଛା ହଁ
ଏ ଯମରାଜ ହେଉଛନ୍ତି ଶନିଶ୍ଚରଙ୍କର ଭାଇ। ହେଲା। ଭାଇ ହିସାବରେ ସେ ପଛପଟେ ସିଏ ପୂଜା ପାଉଛନ୍ତି।
ଆଚ୍ଛା ଆଚ୍ଛା ହଁ
ତାପରେ ଏପଟେ ଅଛନ୍ତି ଆମର ବ୍ରହ୍ମଦେବ, ବ୍ରହ୍ମା।
ଆଜ୍ଞା, ବ୍ରହ୍ମା ଅଛନ୍ତି।
ହଁ, ଏ ଠାକୁରଙ୍କର ବାଁ ପଟେ।
ଆଚ୍ଛା ଆଚ୍ଛା ହଁ।
ହଁ।
ତ ଏଇଟା ହେଲା ପୁରା ବେଢ଼ା ଆପଣଙ୍କୁ ଆମକୁ କରିଦେଲେ।
ବେଢ଼ା ପରିକ୍ରମା ଏଇଟା ଆଉ।
ତ ଏଇଠି ଦେଖନ୍ତୁ ମନ୍ଦିରଟି। ସୁନ୍ଦର ମନ୍ଦିର ଆଉ ବହୁତ ପ୍ରତ୍ୟକ୍ଷ ଦିଅଁ ଏଇଠି ଅଛନ୍ତି। ଯାହା ଭାଇନାଙ୍କଠୁ ଶୁଣିବାକୁ ପାଇଲୁ, ଆମେ ବି ଶୁଣିଛୁ।
ମନ୍ଦିର ମୁଁ ଟିକେ ଜରାଜୀର୍ଣ୍ଣ ହେଇଯାଇଥିଲା। ବର୍ତ୍ତମାନ ଆର ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଆମର ଗଣେଶ ଗୁରୁଜ ଜାଗା। ଆଉ ବର୍ତ୍ତମାନ ତାର ପୁନରୁଦ୍ଧାର ବର୍ତ୍ତମାନ କରୁଛନ୍ତି। ସବୁ ପ୍ରକାର ମରାମତି ହେଇକି ବର୍ତ୍ତମାନ ନୂଆ ଭାବରେ ବର୍ତ୍ତମାନ ଗଢ଼ା ହେଉଛି।
ଆଚ୍ଛା, ତ ଦେଖୁଥିବେ ତ ମନ୍ଦିରଟି। ଆଉ ଯେଉଁମାନେ ପୁରୀ ଆସୁଛନ୍ତି, ଯେମିତି ହେଲେ ଆସନ୍ତୁ, ଦିଅଙ୍କୁ ଦର୍ଶନ କରନ୍ତୁ। ପୁରା ମନ୍ଦିର ଆଉ।
ଏମିତି ଆଜ୍ଞା ଠାକୁରଙ୍କର ମହିମା ଏମିତି ସବୁବେଳ ପାଇଁ ଏଠି ଚାଲିଥାଉ। ହେଲା, ଅଗଣିତ ଭକ୍ତ ଶ୍ରଦ୍ଧାଳୁ ଆସନ୍ତୁ, ସେମାନଙ୍କର ମନସ୍କାମନା ନେଇକିରି ପ୍ରଭୁ ପୂରଣ କରିବେ ନିଶ୍ଚିତ ଭାବରେ। ଏଇଟା ମୁଁ ଠିକ ଭାବରେ କହୁଛି, ପ୍ରଭୁ ପୂରଣ କରିବେ। ବହୁତରୁ ବହୁତ ଭକ୍ତ ଆସନ୍ତୁ। ଆପଣମାନେ ଆସିକିରି ଗୋଟିଏ ଥର ଆସିକିରି ଦେଖନ୍ତୁ। ଯଦି ଆପଣଙ୍କର ମନସ୍କାମନା ପୂର୍ଣ୍ଣ ଯଦି ଇଚ୍ଛା ନହେଲା, ତାହେଲେ ଆପଣ ଆଉ ଆସିବେନି। କିନ୍ତୁ ଗୋଟିଏ ଥର ମୁଁ ହାତ ଯୋଡ଼ୁଛି, ଆପଣମାନଙ୍କ ଦୁଃଖ ଆସିକିରି ଗୋଟିଏ ଥର ଜଣାନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଦୁଃଖ ସଂହାର କରିବେ।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇନା, ଆପଣ ଏଇଠି ପୂଜା କଲାବେଳେ ଆପଣଙ୍କ କିଛି ଅନୁଭୂତି ଅଛି ଦିଅଙ୍କ ପାଖରେ?
ଅନୁଭୂତି ବହୁତ ଅନୁଭୂତି ରହିଛି। କ'ଣ ଯାହାର ଯାହା ନ ହେଇଛି, ମନସ୍କାମନା ପୂର୍ଣ୍ଣ ହେଇଛି, କାହାର ବାହାଘର, କାହାର କ'ଣ ହେଇଛି, ପ୍ରଭୁଙ୍କୁ ଜଣେଇଛନ୍ତି, ପ୍ରଭୁଙ୍କ ପାଖରେ ହେଇଛି, ସେମାନେ ଆସି ତାଙ୍କର ଭଲ ମନ୍ଦ ଭୋଗରାଗ କରିକି ବାଲ୍ୟଲୀଳା କରିକି ଯାଇଛନ୍ତି।
ଆପଣ ପୂଜା କଲାବେଳେ କିଛି ଅନୁଭୂତି ଥିବ ଆପଣଙ୍କର?
ହଁ, ମୁଁ ପୂଜା କଲେ ବେଳେ ଠାକୁରଙ୍କ ନିର୍ଦ୍ଦେଶରେ ଘରକୁ ଥରେ ଭୋଗ ନେଇଥିଲି। ଭୋଗ ନେବା ଭିତରେ ମୋ ସ୍ତ୍ରୀ ଭୋଗ ଖାଇକିରି ସେ ବାସନଟାକୁ ଧୋଇଦେଲା, ଯେଉଁଠି ବାସନ ଧୋଇବା କଥା ସେଠି ଧୋଇଦେଲା। ରାତି ଯାକ ମୋ ସ୍ତ୍ରୀ ଶୋଇନି ଘରେ। ଏଠିକି ବଡ଼ ସାପ ଆଉଛି, ତାର ମୁଣ୍ଡ ନାହିଁ। ଇଏ ଖାଲି କହୁଛି ହାଣିଦେବି, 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 କିନ୍ତୁ ମୁଣ୍ଡ ନାହିଁ। କୁଆଡ଼େ ଯାଉଛି ଏତେ ବଡ଼ ସାପ। ହଁ, ଆଉ ଥରକର କ'ଣ ହେଲା ନା, ମୁଁ ଯିବା ଭିତରେ ଏ 99 ମସିହା ବାତ୍ୟା ହେଇଛି, ଏଠି ଖସି ପଡ଼ିଲି କେଉଁଠି ଆମର ଅଠରନଳା ଯେଉଁ ନଦୀ ଭିତରେ, କିନ୍ତୁ ମୁଁ କିଛି ହେଇନି। ପ୍ରଭୁଙ୍କ ଦେଲେ କହିଲି, ପ୍ରଭୁ ତୁମେ ରକ୍ଷା କର। ଭୋଗରାଗ ଧରିଛି, ସେଠି ସାଇକେଲ ହେଇଗଲା। ଏଇଭଳି କେତେ ଅନୁଭୂତି ହେଇଛି। ହଁ, ଚାଲିଛି ପ୍ରଭୁଙ୍କ ଦୟାରେ। ଭକ୍ତମାନେ ଆସୁଛନ୍ତି, ନିର୍ଦ୍ଦେଶ ହେଇକି ଯାଉଛନ୍ତି। ତେଣୁ ପ୍ରଭୁଙ୍କ ଦୟାରେ ଚାଲିଛି ଦୁଃଖେ ସୁଖେ ଏଇଠି ଆଉ କ'ଣ।
ଆଜ୍ଞା, ଜୟ ଜଗନ୍ନାଥ।
ଆନନ୍ଦ ରଖିଥାନ୍ତୁ ମହାପ୍ରଭୁ।
ଶନିଶ୍ଚରଂ ମହାପ୍ରଭୁ ଇନ୍ଦ୍ରନୀଳ ଦୁଃଖୀ ଶୁଣି ବରଦେ ପୁତ୍ର ବାହନ ବାଣ ବାଣା ସନଧର ପାତୁମା ସୂର୍ଯ୍ୟନନ୍ଦନ ହେ ମହାପ୍ରଭୁ। ସୌର୍ୟ ଶନିଶ୍ଚର କୃଷ୍ଣ ରବି ଖଞ୍ଜ ମହିରିପୁ ଛାୟା ସୁତଶ୍ଚ ରବିଜ ମାତଳିଶ୍ଚନ୍ତକନଳ ହେ ମଣିମା। ଓମ୍ ସಂ ଶନିଶ୍ଚରାୟ ନମଃ, ଓମ୍ ସಂ ଶନିଶ୍ଚରାୟ ନମଃ, ଓମ୍ ସಂ ଶନିଶ୍ଚରାୟ ନମଃ। ଗୋତ୍ର ନା ଆଜ୍ଞା?
ଗୌତମ ଗୋତ୍ର। ଗୌତମ ଗୋତ୍ର, ଗୌତମ ଗୋତ୍ର।
ଗୌତମ ସୌତ୍ର ନା ଆପଣ?
ଆର୍ୟନ।
ଗୌତମ ସୌତ୍ର ଆର୍ୟନ ନାମ ମମ ଯଜମାନ ପରିବାର ସପରିବାର ବାଳଗୋପାଳ ସହିତନ ସର୍ବଗ୍ରହରିଷ୍ଟ ଗ୍ରହପୀଡ଼ା ନିବାରଣାର୍ଥେ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତେନ ଭକ୍ତି ପୁଷ୍ପ ସମର୍ପୟାମି। ବାବା ହେ, ମୋ ଯଜମାନକୁ ଶୁଭ ଦୃଷ୍ଟିରେ ଚାହିଁତ ମଣିମା। ଆର୍ୟନର ଗ୍ରହରିଷ୍ଟ ଖଣ୍ଡନ କର, ଶରୀର ଆରୋଗ୍ୟ ରଖ, ମନସ୍କାମନା ପୂର୍ଣ୍ଣ କର, ଶତ୍ରୁ ଭୟ ନିବାରଣ କର, କାର୍ଯ୍ୟ ସିଦ୍ଧି କର ମଣିମା, କାର୍ଯ୍ୟ ସଫଳ କର ମହାପ୍ରଭୁ। ମୋ ଯଜମାନଙ୍କ ମନସ୍କାମନା ପୂର୍ଣ୍ଣ କରିବ ବାବା ହେ। ଶୁଭମ କରତୁ କଲ୍ୟାଣମ ଆରୋଗ୍ୟମ ସୁଖ ସମ୍ପଦ ହେ ରବିନନ୍ଦନ। ପରିବାରକୁ ଶୁଭ ଦୃଷ୍ଟିରେ ଚାହିଁଥିବ, ବାଳଗୋପାଳମାନଙ୍କ ଶରୀର ଆରୋଗ୍ୟ ରଖିବ ବାବା ହେ। ଆର୍ୟନର ସର୍ବାରିଷ୍ଟ ଶାନ୍ତି ଭୂତ ହେ ରବିନନ୍ଦନ। ହରି ହରି ବୋଲ ମଣିମା, ହରି ହରି ବୋଲ ମହାପ୍ରଭୁ, ହରି ହରି ବୋଲ ମହାପ୍ରଭୁ, ହରି ହରି ବୋଲ ମହାପ୍ରଭୁ।